ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି CHSL 2024 preliminary examination conduct କରାଯାଇଥିଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତା'ର ସେଡ୍ୟୁଲ୍ ଅନୁସାରେ ବା ତା'ର ପ୍ରୋଗ୍ରାମ୍ ଅନୁସାରେ 120 ମିନିଟ୍ର ଏକ୍ଜାମ୍ କରାଯାଇଥାଏ ଏବଂ ସେଥିରେ 150ଟି କ୍ୱେଶ୍ଚନ୍ 150 ମାର୍କର ଏକ୍ଜାମ୍ କରାଯାଇଥାଏ। ଆଉ ଯଦି ଭୁଲ ଆଟେମ୍ପ୍ଟ କରନ୍ତି ତ 0.25 ମାର୍କ ଆପଣଙ୍କର ମାଇନସ୍ ହେଇଥାଏ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦେଖିବା କରେଣ୍ଟ ଆଫେୟାର୍ସ ସେକ୍ସନରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କେତେ ମାସ ପୂର୍ବର କ୍ୱେଶ୍ଚନ୍ ଆସିଥିଲା। ଆପଣ ଦେଖିଲେ କ୍ୱେଶ୍ଚନ୍ ଜାଣିପାରିବେ। ତା ସହିତ ଆପଣଙ୍କର ଆଗକୁ ଯେଉଁ ଆସୁଛି CGL 2024, ସେଥିରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିରେ ଆପଣ ସହଜରେ ଅନୁମାନ କରିପାରିବେ। ତ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। କରେଣ୍ଟ ଆଫେୟାର୍ସ ସେକ୍ସନରେ କେମିତି କ୍ୱେଶ୍ଚନ୍ ଆସିଲା ଏବଂ ତା'ର କ'ଣ ରହିବ ଆନ୍ସର୍, ଡେରି ନକରି ଦେଖିବା ଭିଡ଼ିଓ। ଯଦି ଭଲ ଲାଗିବ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଅଧିକ ମାତ୍ରାରେ ସେୟାର କରିବେ। ତାପରେ ଆମେ ଅନ୍ୟାନ୍ୟ ପାର୍ଟ ଗୁଡ଼ିକ ଦେଖିବା। ବର୍ତ୍ତମାନ ଆମେ ଦେଖିବା କରେଣ୍ଟ ଆଫେୟାର୍ସ ସେକ୍ସନରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି 56 number question, which of the following is not a stock market index of India? ତ ଇଣ୍ଡିଆର ଯେଉଁ ଷ୍ଟକ୍ ମାର୍କେଟ ରହିଛି, ତା'ର ଇଣ୍ଡେକ୍ସରେ ଏମାନଙ୍କ ଭିତରୁ କେଉଁଟା କାମ ଦିଏନି ବା ତା'ର କୌଣସି ଆସନ ନାହିଁ? ତ ଆନ୍ସର୍ ହେଉଛି ଆପଣଙ୍କର ଡାଉ ଜୋନ୍ସ, ଯେଉଁଟାକି ଆମେରିକାର ଅଟେ। ବାକି ଆମର ସେନ୍ସେକ୍ସ ରହିଛି, ନିଫ୍ଟି ରହିଛି, ବ୍ୟାଙ୍କ ନିଫ୍ଟି ରହିଛି, ଯେଉଁଟାକି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ବା ସେୟାର ମାର୍କେଟରେ ଚଳିତ। 57 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, what is India's VIX index? ଇଣ୍ଡିଆର VIX index ମାନେ କ'ଣ ଏଠି ପଚାରିଛି। ତ ଆନ୍ସର୍ ଆପଣଙ୍କର ହେବ ଫାର୍ଷ୍ଟ ଅପସନ୍, ଯେଉଁଟାକି ରହିଛି an index of volatility in stock market. Volatility ମାନେ ଆପଣମାନେ ଷ୍ଟକ୍ ମାର୍କେଟରେ ଜାଣିଛନ୍ତି କ'ଣ ନା କେତେବେଳେ ଉପରକୁ, କେତେବେଳେ ତଳକୁ, କେତେବେଳେ ଉପରକୁ, ତ ଯେଉଁ ଉପର ନିଚା ହେଇଥାଏ ତାକୁ ଭୋଲାଟିଲିଟି କୁହାଯାଇଥାଏ। ତ ଏଇଟା ହେଉଛି VIX ଇଣ୍ଡେକ୍ସର ନାଁ ହେଉଛି ବା ସେଇ ତାକୁ ହିଁ କୁହାଯାଇଥାଏ VIX index ବୋଲି, an index of volatility in stock market. Next question ଦେଖିବା। The Vice President of Malawi died in an air crash recently. What was his name? ମାଲାୱିର vice president ଯିଏକି ରିସେଣ୍ଟଲି ଏୟାର କ୍ରାସ୍ରେ ମୃତ୍ୟୁବରଣ କରିଥିଲେ, ତାଙ୍କ ସାଙ୍ଗରେ କିଛି ଲୋକଙ୍କ ସହିତ ଯାଇଥିବା ସମୟରେ ମୃତ୍ୟୁବରଣ କରିଥିଲେ ଏୟାର ମାନେ କ୍ରାସ୍ରେ, ତ ତାଙ୍କ ନାମ କ'ଣ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସାଉଲୋସ୍ କ୍ଲାଉସ୍ ଚିଲିମା। 59 number question, who took over as the Prime Minister of Russia in May 2024? May 2024ରେ ରୁଷିଆର ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଚାର୍ଜ ନେଲେ? ତ ଆନ୍ସର୍ ହେଉଛି ଆପଣଙ୍କର ମିଖାଇଲ ମିଶୁସ୍ତିନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 60 number question, where did the Antarctic Parliament SCTM 46 meet in May 2024? ଏ ଯେଉଁ ଆଣ୍ଟାର୍କଟିକ୍ ପାର୍ଲାମେଣ୍ଟ ରହିଛି SCTM, ତାକୁ ସର୍ଟ ଫର୍ମରେ 46 କୁହାଯାଉଛି, 46ତମ ମିଟ୍ ହେଇଥିଲା ମେ 2024ରେ, କେଉଁଠି ହେଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର କୋଚି, କେରଳର କୋଚିଠାରେ ହେଇଥିଲା। 61 number question, name the woman who did the fastest ascent of Mount Everest. ତ କେଉଁ ମହିଳା ଯିଏକି ଫାଷ୍ଟେଷ୍ଟ ଆସେଣ୍ଟ କରିଥିଲେ ମାଉଣ୍ଟ ଏଭରେଷ୍ଟର? ତ ଆନ୍ସର୍ ହେଉଛି ଆପଣଙ୍କର ଫୁଞ୍ଜୋ ଲାମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଭୁଲ କହୁଛି, ଆପଣ କମେଣ୍ଟ ବକ୍ସରେ ମୋତେ ନୋଟିଫାଏ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 62 number question, Shri P Thankappan Nair died recently. In which field did he earn his fame? Shri P Thankappan ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ କେଉଁ କ୍ଷେତ୍ରରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ହିଷ୍ଟ୍ରି ରାଇଟିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 63 number question, who has been selected to be the next Secretary General of NATO with effect from 2nd October 2024? ନାଟୋର next secretary general ଭାବରେ କାହାକୁ ସିଲେକ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଆପଣଙ୍କ ମାର୍କ ରୁଟ୍। ଆଗରୁ କିଏ ଥିଲେ? ଜେନ୍ସ ଷ୍ଟଟେନବର୍ଗ। ଓକେ, ଆଗରୁ କିଏ ଥିଲେ ଏଇଟା ମନେ ରଖିବେ। ତା ସହିତ ବର୍ତ୍ତମାନ କରେଣ୍ଟରେ 2 ଅକ୍ଟୋବରରୁ ତାଙ୍କର ଚାର୍ଜ ନେବେ କିଏ? Mark Rutte. 64 number question, who attended the swearing in of the Indian Prime Minister on 9th June 2024 on behalf of Sri Lankan government? Sri Lankan government ବିହାଫରେ କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱେରିଂ ଇନ୍ ସେରିମନିରେ ଯୋଗଦାନ ଦେଇଥିଲେ? ତ ଆନ୍ସର୍ ହେଉଛି ଆପଣଙ୍କର ପ୍ରେସିଡେଣ୍ଟ ରାନିଲ ବିକ୍ରମସିଂଘେ। ଏବେ ଦେଖିବା 65 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Who attended the swearing in of the Indian Prime Minister on 9th June 2024 on behalf of Bangladesh government? Bangladesh government କିଏ ଯୋଗଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ? ତ ଆନ୍ସର୍ ହେଉଛି ପ୍ରାଇମ୍ ମିନିଷ୍ଟର ଶେଖ ହସିନା, ବାଂଲାଦେଶର। 66 question, with which country's coast guard did China's Navy Coast Guard clash in South China Sea in June 2024? South China Sea ରେ ଚାଇନାର ନାଭି ବା କୋଷ୍ଟ ଗାର୍ଡ କାହା ସହିତ ଯୁଦ୍ଧ କରିଥିଲେ ବା ଯେଉଁ କ୍ଲାସ୍ କରିଥିଲେ? ତ ଆନ୍ସର୍ ହେଉଛି ଆପଣଙ୍କର ଫିଲିପାଇନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 67 number question, Which country was soccer star Jamal Musiala born in and represent? Jamal Musiala ଯିଏକି ଜଣେ ଫୁଟବଲ ଷ୍ଟାର ଅଟନ୍ତି, ସେ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ତାକୁ ରିପ୍ରେଜେଣ୍ଟ ମଧ୍ୟ ବର୍ତ୍ତମାନ କରୁଛନ୍ତି? ତ ଆନ୍ସର୍ ହେଉଛି ଆପଣଙ୍କର ଜର୍ମାନୀ। ସେ ଆଗରୁ ୟୁକେ ପାଇଁ ରିପ୍ରେଜେଣ୍ଟ କରୁଥିଲେ, ବର୍ତ୍ତମାନ ସେ ଜର୍ମାନୀ ପାଇଁ ସିନିୟର ଲେଭେଲରେ ରିପ୍ରେଜେଣ୍ଟ କରିବେ ବୋଲି ଡିସାଇଡ଼୍ କରିଛନ୍ତି। 68 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who is the cabinet minister of Department of Tourism of Odisha government? Odisha ଗଭର୍ଣ୍ଣମେଣ୍ଟର ତ ନୂଆ ସରକାର ହେଇଛି, ସେଥିରେ କିଏ ଟୁରିଜିମ୍ ଡିପାର୍ଟମେଣ୍ଟର ମାନେ ଚାର୍ଜ ନେଇଛନ୍ତି? ତ ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ତା ସହିତ ସେ ଟୁରିଜିମ୍ ସହିତ Mission Shakti and Women and Child ଡେଭଲପମେଣ୍ଟର ବିଭାଗ ମଧ୍ୟ ଚାର୍ଜ ରଖିଛନ୍ତି ସେଥିରେ। ନେକ୍ସଟ ଦେଖନ୍ତୁ 69 number question, Who is the cabinet minister of Department of Works of Odisha government? ତ ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ସହିତ ଲ ଆଣ୍ଡ ଅର୍ଡ଼ର ରହିଛି, ୱାର୍କ ବି ରହିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 69 ନମ୍ବର କ୍ୱେଶ୍ଚିନ୍ ହେଲା, Who is the captain of India's men's hockey team to Paris Olympic 2024? Paris Olympic ହେବାକୁ ଯାଉଛି 2024ରେ, ଯେଉଁଠିକି ହରମନପ୍ରୀତ ସିଂ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ଯେଉଁ ରହିଛି ତା'ର କ୍ୟାପ୍ଟେନ୍ ହେବେ ଆଣ୍ଡ ହାର୍ଦ୍ଦିକ ସିଂ ତାଙ୍କୁ ଭାଇସ୍ ଭାବରେ ସହଯୋଗ କରିବେ, ଭାଇସ୍ କ୍ୟାପ୍ଟେନ୍ ଭାବରେ। 71 number question, Who is the cabinet minister in union government in charge of Ministry of Heavy Industries? Ministry of Heavy ଇଣ୍ଡଷ୍ଟ୍ରିଜ୍ର charge କିଏ ନେଇଛନ୍ତି କ୍ୟାବିନେଟ୍ ମିନିଷ୍ଟର ୟୁନିୟନ୍ ଗଭର୍ଣ୍ଣମେଣ୍ଟରେ? ତ ଆନ୍ସର୍ ହେଉଛି ଶ୍ରୀ ଏଚ୍ ଡି କୁମାର ସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 72 number question, Who is the cabinet minister in union government in charge of Ministry of Tribal Affairs? ତ ଆପଣଙ୍କର ଆନ୍ସର୍ ହେବ ଶ୍ରୀ ଜୁଏଲ ଓରାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, National Commission for Protection of Child Right is? ତ ଏଇ ଯେଉଁ National Commission for Protection of Child Right, ଏଇଟା କ'ଣ ଅଟେ? କନଷ୍ଟିଟ୍ୟୁସନାଲ, ଷ୍ଟାଚ୍ୟୁଟୋରୀ ନା ରେଗୁଲେଟୋରୀ ନା ପ୍ରାଇଭେଟ୍ ବଡି? ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ଗୋଟେ ଷ୍ଟାଚ୍ୟୁଟୋରୀ ବଡି। ତ ଆପଣମାନେ ଜାଣିଛନ୍ତି ଯେ ଷ୍ଟାଚ୍ୟୁଟୋରୀ ବଡି ମାନେ କ'ଣ, ତା'ର ଏକ୍ସପ୍ଲେନେସନ୍ ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ ଭିଡ଼ିଓ ଦେଖୁଥିବା ସମୟରେ। 74 number question, Which of the following wildlife sanctuaries is being developed as India's second home for cheetah? ତେବେ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ଡେଭଲପ୍ କରାଯାଉଛି ଭାରତର ସେକେଣ୍ଡ ହୋମ୍ ଫର୍ ଚିତା, ଚିତା ପାଇଁ ଦ୍ୱିତୀୟ ଘର ଭାବରେ ଡେଭଲପ୍ କରାଯାଉଛି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option A, Gandhisagar wildlife sanctuary, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ ଅଟେ। 75 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who was appointed as the pro tem speaker of 18th Lok Sabha by the President of India? Bharat ରାଷ୍ଟ୍ରପତିଙ୍କ ଦ୍ୱାରା 18ତମ ଲୋକସଭାରେ କାହାକୁ ପ୍ରୋଟେମ୍ ସ୍ପିକର ଭାବରେ ଆପଏଣ୍ଟ କରାଯାଇଥିଲା? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଭର୍ତ୍ତୃହରି ମହତାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was appointed as the pro tem speaker of the 17th Odisha Legislative Assembly by the Governor of Odisha? Answer ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ତାଙ୍କୁ 17th Odisha legislative ଆସେମ୍ବଲିରେ ତାଙ୍କୁ ପ୍ରୋଟେମ୍ ସ୍ପିକର ଭାବରେ ରାଜ୍ୟପାଳ ଆପଏଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the chairman of a high level committee constituted by Government of India for exam reforms and reforms at National Testing Agency? ଯେଉଁଟାକି ଆପଣଙ୍କର ଏବେ ପେପର ଲିକ୍ ସ୍କାମ୍ ହେଇଥିଲା, ତା ରିଲେଟେଡ଼ ଏଇ କ୍ୱେଶ୍ଚନ୍ ରହିଛି। ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଡକ୍ଟର କେ ରାଧାକ୍ରିଷ୍ଣନ, ଯିଏକି ଏକ୍ସ ଇସ୍ରୋ ଚେୟାରମ୍ୟାନ୍ ଅଟନ୍ତି। Next question, the Resolve Tibet Act was recently in news. Which country has passed the act? ତ ରିଜଲ୍ଭ ଟିବେଟ୍ ଆକ୍ଟ ଯିଏକି ବର୍ତ୍ତମାନ ନ୍ୟୁଜ୍ରେ ଥିଲା, ତାକୁ କିଏ ବା କେଉଁ ଦେଶ ପାସ୍ କରିଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର United States of America, option C ହେଉଛି correct answer. 79 question, City of Ruidoso was in news due to deadly wildfires. Which country is Ruidoso located in? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମେକ୍ସିକୋରେ ଏଇଟା ଅବସ୍ଥିତ ଅଟେ, ଯେଉଁଠି ୱାଇଲ୍ଡ ଫାୟାର୍ସ ଏବେ ରିସେଣ୍ଟଲି ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has been appointed the next Chief of Army Staff of India with effect from 30th June 2024? ତ ଆନ୍ସର୍ ହେଉଛି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯିଏକି ନେକ୍ସଟ ଆର୍ମି ଚିଫ୍ ଷ୍ଟାଫ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି। 81 number question, World Junior Chess Championship was held in Gandhinagar in June 2024. Who won the title in girls category? ତ ୱାର୍ଲଡ ଜୁନିୟର ଚେସ୍ ଚାମ୍ପିଅନସିପ୍ ହେଇଥିଲା ଗାନ୍ଧୀନଗର ଗୁଜରାଟର ଜୁନ୍ 2024ରେ। ତେବେ ଗର୍ଲସ କାଟେଗୋରୀରେ କିଏ ୱିନର ହେଇଥିଲା? ତ ଆନ୍ସର୍ ହେଉଛି ଦିବ୍ୟା ଦେଶମୁଖ। 82 number question, Lachung was recently in news due to road blockages caused by heavy rainfall and landslides. It is located in? ତ ଏଇଟା ଆପଣଙ୍କର ସିକିମରେ ଅବସ୍ଥିତ ଅଟେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Semaglutide is often heard in news. It is associated with? Semaglutide ଯିଏକି ନ୍ୟୁଜ୍ରେ ଶୁଣାଯାଇଥାଏ ତା ବିଷୟରେ, ସେଟା କ'ଣ ଅଟେ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏଇଟା ହେଉଛି diabetes and weight loss drug ଗୋଟେ ସେମାଗ୍ଲୁଟାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 83 ଗଲା, ଦେନ୍ 84. Sundhnúkagígar volcano was recently in news due to eruptions leading to evacuations of the small fishing towns of Grindavik.
The volcano is located in? ତ ଏଇଟା ଆପଣଙ୍କର ଆଇସଲ୍ୟାଣ୍ଡ ହିଁ ଅବସ୍ଥିତ ଅଟେ, ସୁଦନୋକାଗିଗର ଭଲକାନୋ, ଯେଉଁଟାକି ଏରପ୍ଟ ହେଇଥାଏ ପ୍ରାୟତଃ ସମୟରେ। 85th number question, India's All We Imagine as Light was recently seen in news because? ଇଣ୍ଡିଆର All We Imagine as Light ଯିଏ ଗୋଟେ କ'ଣ ପାଇଁ ନ୍ୟୁଜ୍ରେ ବେଶୀ ଚହଳ ପକାଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ଆପଣଙ୍କର କ'ଣ ହେଇଥିଲା ନା ଗ୍ରାଣ୍ଡ ପ୍ରିକ୍ସ ପ୍ରାଇଜ୍ ଜିତିଥିଲା। କପାଡ଼ିଆ ଡିରେକ୍ଟର ଥିଲେ ତା'ର। ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରାଣ୍ଡ ପ୍ରିକ୍ସ ପ୍ରାଇଜ୍ ଜିତିଥିଲା କାନ୍ସ ଫିଲ୍ମ ଫେଷ୍ଟିଭାଲରେ, ସେଥିପାଇଁ। 86 number question, Vivekananda Rock was recently in news. It is located in? ତ ଆନ୍ସର୍ ହେଉଛି ଆପଣଙ୍କର friends Kanyakumari. Next question, who is the present world chess champion whom D Gukesh will play for world title? ତ ଯେଉଁ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ହେବାକୁ ଯାଉଛି, ଯାହାକୁ ଡି ଗୁକେଶ ତାଙ୍କର ସହିତ ଖେଳିବେ, ବର୍ତ୍ତମାନ ୱାର୍ଲଡ ଚେସ୍ ଚାମ୍ପିଅନ୍ କିଏ ଅଛନ୍ତି ଯାହାଙ୍କ ସହିତ ଡି ଗୁକେଶ ଖେଳିବେ ୱାର୍ଲଡ ଟାଇଟଲ୍ ପାଇଁ? ତ ଆନ୍ସର୍ ହେଉଛି ଆପଣଙ୍କର ଡିଙ୍ଗ ଲାଇରେନ୍। 88 number question, who won the championship in T20 World Cup held in June 2024? ତ ଯେଉଁ ଜୁନ୍ 2024ରେ T20 world cup ହେଇଥିଲା, ସେଥିରେ ୱିନର୍ କିଏ ହେଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ଇଣ୍ଡିଆ। କିନ୍ତୁ ଏଠି ମେନସନ୍ କରିବା କଥା ମେନ୍ ଆଣ୍ଡ ଓମେନ୍। ଓକେ, ତ ଆନ୍ସର୍ ହେଉଛି ଆପଣଙ୍କର ଇଣ୍ଡିଆ। ସାଉଥ ଆଫ୍ରିକା ସହିତ ଫାଇନାଲ୍ ମ୍ୟାଚ୍ ଖେଳ ହେଇଥିଲା। Next question, when did Sensex cross 78,000 mark for the first time? ତ ଏଇଟା ଆପଣଙ୍କର ଜୁନ୍ 2024 ହେବ। ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 90th number question, final question of current affair section. Question କ'ଣ ରହିଛି? Who is the cabinet minister in union government in charge of Ministry of Fisheries, Animal Husbandry and Dairying? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option B, that is Shri Rajiv Ranjan Singh alias Lalan Singh. Okay friends, ଇଏ ଥିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନ୍ କ୍ୱେଶ୍ଚିନ୍। ଆପଣମାନେ ଦେଖୁଥିବେ, 2024ର ମାନେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଯାହା ବି ରହିଛି ଘଟଣା, ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିଛି, ଆଉ ଅନ୍ୟ କୁଆଡ଼ୁ କ୍ୱେଶ୍ଚିନ୍ ଆସିନି। ଓକେ, ହୁଏତ ଏଇଟା CHSL ଥିଲା, ସେଥିପାଇଁ ହୁଏତ ଆପଣଙ୍କର ଏତେ କମ୍ ସମୟ ଭିତରେ ଡ୍ୟୁରେସନ୍ ହିଁ କ୍ୱେଶ୍ଚିନ୍ କରିଥିଲା। ମେ ବି ଆଗକୁ ଆପଣଙ୍କ ଯେଉଁ ଏକ୍ଜାମ୍ ଆସୁଛି, ଏଇ ଟାଇପ୍ର ହିଁ ହେଇପାରେ। 2024 ହିଁ ଉପରେ ଆପଣ ବେଶୀ ଫୋକସ୍ କରିବେ, ଯେଉଁଟା CGL ଆପଣଙ୍କର ଅକ୍ଟୋବର ଏକ୍ଜାମ୍ ହେବାକୁ ଯାଉଛି। ଓକେ, ବେଶୀ ଫୋକସ୍ କରିବେ। ତା ସହିତ ଆପଣଙ୍କୁ ପୂର୍ବରୁ 2023 ଲାଷ୍ଟ 6 ମନ୍ଥରେ ବି କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର। ଯଦି ନେକ୍ସଟ ପାର୍ଟ କିଛି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ ଷ୍ଟଡି ଗ୍ରୁପ୍ରେ। Thanks for watching. Best of luck for your upcoming competitive exams.